ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back to Odia Food Zone. ଆଜିର ଆମର ରେସିପି ହେଲା ଗୋଟେ ବଢ଼ିଆ ହେଲ୍ଦି ରେସିପି। ଏଇଟା ହେଉଛି ଚାଉଳ ବଟା ହାଲୁଆ। ଏଥିରେ ଚିନି ପଡ଼ିବନି, ଗୁଡ଼ରେ ବନା ହେଇଛି। ସୋ ଡାଇବେଟିକ୍ ପେସେଣ୍ଟସ୍ ବି ଖୁସିରେ ଖାଇପାରିବେ। ସୋ ଡେଫିନେଟଲି ଟ୍ରାଏ କରନ୍ତୁ, ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସୋ ଚାଲନ୍ତୁ ଦେଖିବା ଏହି ଚାଉଳ ବଟା ହାଲୁଆ କେମିତି ବନାଯାଉଛି। ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ସୋ let's start, ଦେଖିବା କେମିତି ବନାଯାଉଛି। ସୋ ଏଇଠି ମୁଁ 1 କପ୍ ଚାଉଳ ଏଇଠି ମୁଁ ଭଲ ଭାବେ ୱାଶ୍ କରୁଛି। ମୁଁ ଏଇଠି 1 କପ୍ ଚାଉଳ ନେଉଛି। ସୋ ଯେଉଁଥିରେ ବି ମାପ ନେବ, ସେଥିରେ ପରଫେକ୍ଟ ମାପ ନେବାକୁ ପଡ଼ିବ। ସୋ 1 କପ୍ ଚାଉଳକୁ ମୁଁ 2-3 ଥର ଭଲ ଭାବେ ୱାଶ୍ କରିକି ଆକୁ 2 ଆୱାର୍ସ ଏମିତି ସୋକ୍ ହେବାକୁ ଦେଲି। ସୋ ଏଇଟା ଏମିତି ଭଲ ଭାବେ ବତୁରିବା ପର୍ଯ୍ୟନ୍ତ ଗୋଟେ 2 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ସୋ 2 ଘଣ୍ଟା ଏଇଟା ଭଲ ଭାବେ ଏମିତି ବତୁରିବା ପରେ ଆକୁ ଆମେ ମିକ୍ସିଂ ଜାର୍ରେ ନେଇ ଆକୁ ଦେଖନ୍ତୁ ଏମିତି ଫାଇନଲି ପେଷ୍ଟ କରିଦେବା। ସୋ ଦେଖନ୍ତୁ, ଏଇଟା ପେଷ୍ଟ କରିବା ସମୟରେ ବେଶୀ ପାଣି ଦେବା କିଛି ଆବଶ୍ୟକ ନାହିଁ। ଯେତିକି ଆବଶ୍ୟକ ସେତିକି କିଛି ପାଣି ଦେଇ ଆକୁ ଏମିତି ଫାଇନଲି ପେଷ୍ଟ କରିବାକୁ ପଡ଼ିବ। ସୋ ତାପରେ ହାଫ୍ କପ୍ ନଡ଼ିଆ ବି, ନଡ଼ିଆ ଖଣ୍ଡ ଏମିତି ନେବା, ନେଇକି ଆକୁ ବି ଏମିତି ଫାଇନଲି ପେଷ୍ଟ କରିବା। ପେଷ୍ଟ କରିକି ପୁଣି ସେ ଚାଉଳ ବଟାରେ ହିଁ ଦେଇଦେବା। ଦେଇକି ଏଇ ଦୁଇଟା ବ୍ଲେଣ୍ଡ କରିଥିବା ପେଷ୍ଟକୁ ଭଲ ଭାବେ ଆମେ ମିଶାଇଦେବା। ସୋ ଏ ବ୍ୟାଟର କନସିଷ୍ଟେନ୍ସିଟା ଏମିତି ଥିବାକୁ ପଡ଼ିବ, ଦେଖନ୍ତୁ। ସୋ ଏମିତି ଆମେ ବାଟିକି ଏ ଦୁଇଟା ଜିନିଷକୁ ଭଲ ଭାବେ ମିଶାଇକି ଆମେ ଗୋଟେ ସାଇଡ଼୍ ରେଡ଼ି କରି ରଖିବା। ଏବେ ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ 2.5 କପ୍ ପାଣି ଦେବା। ମାନେ 1 କପ୍ ଚାଉଳକୁ ଆମେ 2.5 କପ୍ ପାଣି ନେଉଛୁ। ଯେଉଁ କପ୍ରେ ମାପ ନେବ, ସେଥିରେ ପରଫେକ୍ଟ ମାପ ସବୁ ଥିବାକୁ ପଡ଼ିବ। ସୋ 1 କପ୍ ଗୁଡ଼ ଏମିତି ଗୁଣ୍ଡ କରିକି ନେଉଛି ମୁଁ। ସୋ ଏଇଟା ପୁରା ଏବେ ଏ ଗୁଡ଼ଟା ତରଳିବାକୁ ପଡ଼ିବ। ଏଇଟା ପାଗ ଫାଗ କିଛି ଆସିବା ଦରକାର ନାହିଁ, ଜଷ୍ଟ ଏ ଗୁଡ଼ଟା ତରଳିଲେ ସରି। ବାଇ ଦ ୱେ, ମୋର ଗୁଡ଼ଟା ସଫା ହେଇଛି, ସେଥିପାଇଁ ମୁଁ ଫିଲ୍ଟର କରୁନି। ଯଦି ଆପଣଙ୍କ ଗୁଡ଼ରେ ଯଦି ଡଷ୍ଟ ଥିଲେ, ଡେଫିନେଟଲି ତାକୁ ଫିଲ୍ଟର କରନ୍ତୁ। ସୋ ଏ ଗୁଡ଼ଟା ଭଲ ଭାବେ ଏମିତି ତରଳିବା ପରେ ଆମେ ଆଗରୁ ବାଟିକି ରଖିଥିବା ଏ ଯେଉଁ ନଡ଼ିଆ ଚାଉଳ ବଟାଟା ଆମେ ଏଥିରେ ଦେଇଦେବା। ସୋ ଏସବୁ ପ୍ରୋସେସ୍ ଲୋ ଫ୍ଲେମ୍ରେ ହେବାକୁ ପଡ଼ିବ। ମାନେ ଏବେଠୁ, ମାନେ ଏ ଚାଉଳ ଏ ନଡ଼ିଆ ବଟା ଦେବା ପରଠୁ ପ୍ରୋସେସ୍ ପୁରା ଲୋ ଫ୍ଲେମ୍ରେ ଥିବାକୁ ପଡ଼ିବ। ଦେଖନ୍ତୁ, ୟାର କନସିଷ୍ଟେନ୍ସି ଏଥର ଧୀରେ ଧୀରେ ଚେଞ୍ଜ ହେବ, ଏଇଟା ଧୀରେ ଧୀରେ ବହଳ ହେବ। ସୋ ଦେଖନ୍ତୁ, ଏମିତି ଧୀରେ ଧୀରେ ମିଶାଇବାକୁ ପଡ଼ିବ। ଦେଖନ୍ତୁ, ମଝି ମଝିରେ କେମିତି ହେଲାଣି, ମାନେ ଏ ହାଲୁଆଟା ଧୀରେ ଧୀରେ ପ୍ରିପେୟାର ହେଉଛି ଏବେ। ସୋ ଏମିତି ୟାର କନସିଷ୍ଟେନ୍ସି ଧୀରେ ଧୀରେ ଚେଞ୍ଜ ହେବ। ଏବେ ଆମେ ଗୋଟେ କେକ୍ ଟିନ୍ କିମ୍ବା ଏମିତି ଗୋଟେ ଚଢ଼ୁଆ ନେବା, ନେଇ ଏଥିରେ ଘିଅ ଏମିତି ଗ୍ରୀସ୍ କରିଦେବା। ଏମିତି ଗ୍ରୀସ୍ କରିକି ଆକୁ ଆମେ ଗୋଟେ ସାଇଡ଼୍ ରେଡ଼ି କରି ରଖିବାକୁ ପଡ଼ିବ। ସୋ ଦେଖନ୍ତୁ, ୟାର କନସିଷ୍ଟେନ୍ସିଟା କେମିତି ଟିକେ ଚେଞ୍ଜ ହେଲା। ସୋ ଏବେ ଏଥିରେ ଆମେ ଗୋଟେ 2 ଟେବୁଲ୍ ସ୍ପୁନ୍ ଘିଅ ଦେବା। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଏମିତି ଅଳେଇଚ ଗୁଣ୍ଡ ଦେବା। ଦେଇକି ପୁଣି ଆକୁ ଲୋ ଫ୍ଲେମ୍ରେ ହିଁ ଭଲ ଭାବେ ଆକୁ ମିଶାଇବାକୁ ପଡ଼ିବ। ମାନେ ଆର ଯେଉଁ କଲର୍ଟା ଆଉ ଟିକେ ଡାର୍କ କଲର୍ ଆସିବ। ସୋ ଡାର୍କ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଭଲ ଭାବେ ଏମିତି ଲୋ ଫ୍ଲେମ୍ରେ ହିଁ ମିଶାଇବାକୁ ପଡ଼ିବ। ୟାର ଟୋଟାଲ୍ ପ୍ରୋସେସଟା ଗୋଟେ ହାଫ୍ ଆନ୍ ଆୱାର ଲାଗିବ। ମାନେ ଏମିତି ଲୋ ଫ୍ଲେମ୍ରେ ଧୀରେ ଧୀରେ ଆକୁ ଏମିତି ମିଶାଇବାକୁ ପଡ଼ିବ। ସୋ ଏମିତି ଧୀରେ ଧୀରେ ୟାର କନସିଷ୍ଟେନ୍ସି ଚେଞ୍ଜ ହେଇକି ଫାଇନାଲି ଦେଖନ୍ତୁ, ୟାର କଲର୍ଟା ଏମିତି ଆସିବାକୁ ପଡ଼ିବ। ସୋ ଫାଇନାଲି ରେଡ଼ି ହେବା ପରେ ଆମେ ଆଗରୁ ଗ୍ରୀସ୍ କରି ରଖିଥିବା ଚଢ଼ୁଆରେ ଆମେ ଏ ଯେଉଁ ହାଲୁଆଟା ଦେଇଦେବା। ଦେଇକି ଆକୁ ଏମିତି ଆମେ ସ୍ପ୍ରେଡ଼୍ କରିବାକୁ ପଡ଼ିବ। ସୋ ଏମିତି ବେଲାରେ ଯଦି ସ୍ପ୍ରେଡ଼୍ କରିପାରୁନ, ମାନେ ହାତରେ ବି ଏମିତି ସାଇଜ୍ରେ ସ୍ପ୍ରେଡ଼୍ କରିଦେବା। ସୋ ଏମିତି ପରଫେକ୍ଟଲି ସ୍ପ୍ରେଡ଼୍ କରିବା ପରେ ଆକୁ ଗୋଟେ 2 ଆୱାର୍ସ ଏମିତି ବାହାରେ ରଖି ଛାଡ଼ିଦେବା କିମ୍ବା ରେଫ୍ରିଜରେଟର୍ ବି ଆପଣ ୟୁଜ୍ କରିପାରିବେ। ସୋ ଏମିତି ଆମେ ଆକୁ ପୁରାପୁରି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବାକୁ ପଡ଼ିବ। ସୋ ଫାଇନାଲି ଛାଡ଼ିବା ପରେ ଦେଖନ୍ତୁ କେତେ ସୁନ୍ଦର ଏଇଟା ଦେଖାଯାଉଛି ନେଇକି। ସୋ ଆକୁ ନାଇଫ୍ରେ ଟିକେ ଚାରିଆଡ଼େ ଜଷ୍ଟ ଏମିତି କାଢ଼ିବା। କାଢ଼ିକି ଆକୁ ଆମେ ଆଉ ଗୋଟେ ଚଢ଼ୁଆରେ ଏମିତି ଉଲ୍ଟା କରିଦେବା। ଦେଖନ୍ତୁ, ଏ ହାଲୁଆଟା ପୁରା ପରଫେକ୍ଟଲି ବାହାରକୁ ଆସିଗଲା। ବାହାରକୁ ଆସିବା ପରେ ଆକୁ ଆପଣ ଯେଉଁ ସେପ୍ ଇଚ୍ଛା ଲାଗୁଛି ସେ ସେପ୍ରେ ଆକୁ କାଟିପାରିବେ। ସୋ ମୁଁ ଏମିତି ସ୍କୋୟାର ସେପ୍ରେ କାଟୁଛି। ସୋ ଏମିତି କାଟିବା। କାଟିବା ପରେ ସବୁ ପିସେସ୍କୁ ଏମିତି ରେଡ଼ି କରି ରଖିବା। ମୁଁ ଜଷ୍ଟ କାଜୁରେ ଜଷ୍ଟ ଏମିତି ମୁଁ ଗାର୍ନିସ୍ କରୁଛି, ଆପଣ ଯେଉଁଥିରେ ବି ଗାର୍ନିସ୍ କରିପାରିବେ। ସୋ ଦେଖନ୍ତୁ, ଏଇଠି ଆମର ହାଲୁଆ ପରଫେକ୍ଟଲି ପୁରାପୁରି ରେଡ଼ି। ଯଦି ମିଠା ଖାଇବାକୁ ଇଚ୍ଛା ଲାଗିଲେ ହେଲ୍ଦି ସ୍ୱିଟ୍ ବିନା ଚିନିରେ ଏମିତି ହାଲୁଆ ବନେଇକି ଖାଆନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ ଡେଫିନେଟଲି। ସୋ ଆପଣମାନେ ବି ଡେଫିନେଟଲି ଏ ହାଲୁଆ ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.